ନମସ୍କାର ଫ୍ରେଣ୍ଡସ୍, ତ ଆଜି ମୁଁ ସେୟାର କରିବି ଗୋଟେ କୋବି ପିଠା ରେସିପି। ଆଗରୁ ମଧ୍ୟ ମୁଁ କୋବି ପିଠା ରେସିପି ସେୟାର କରିଥିଲି ଆପଣମାନଙ୍କୁ। ତ ମୋର ଆୱାଜ ଶୁଣିକିରି ଆପଣମାନଙ୍କୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିବ, କାହିଁକିନା ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଫଟା ସ୍ପିକର ଭଳିଆ ମୁଁ ବାଜୁଛି। ତ ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ ରେସିପିଟି, କାହିଁକି ନା ଏବେ ଆମର ସକାଳିଆ ପୁରା ଥଣ୍ଡା ଥଣ୍ଡା ଲାଗୁଥିବ, ଟିକେ ଖରା ବାଜୁଥିବ, ତା ସାଥିରେ ଏମିତି ଟିକେ ଗରମା ଗରମ ପିଠା ହେଇଥିବ, ବହୁତ ସୁନ୍ଦର ଲାଗିଥାଏ। କାହିଁକି ନା କୋବି ତ ଏବେ ଘରେ ବାହାରେ ମାର୍କେଟ ସବୁଥିରେ ମିଳିଯାଉଛି, ବହୁତ ଶସ୍ତାରେ ବି ପାଇପାରିବେ ଆପଣ। ଏମିତି ଯଦି ପିଠା କରି କରି ଖାଇନାହିଁ ତାହେଲେ ଖାଇବେ, କାହିଁକି ନା ଏମିତି ତ ଆପଣ ନର୍ମାଲି ତରକାରୀ ବହୁତ ସାରା ବନେଇ ବନେଇ ଖାଇଥିବେ, କଟଲେଟ୍ ବନେଇଥିବେ, ବିଭିନ୍ନ ଆଇଟମ୍ ବନେଇଥିବେ, କିନ୍ତୁ ଏମିତି ବି ପିଠା ବନାନ୍ତୁ ଆଉ ବହୁତ ଟେଷ୍ଟି ଲାଗିଥାଏ। ସକାଳେ କିମ୍ବା ସନ୍ଧ୍ୟାରେ ବି ଆପଣମାନେ ବନେଇ ଖାଇପାରିବେ ଆଉ ବହୁତ ପେଟ ପୁରା ଫୁଲ୍ ହେଇଯାଇଥାଏ, ପୁରା ଟେଷ୍ଟିରେ ଆଉ ପୁରା ଉଡ଼ିବ ଉଡ଼ିବ ଖାଲି। ତ ଦେଖନ୍ତୁ, ଆମର ଏତେ ସାରା କୋବି ଲଗା ହେଇଥାଏ। ଆମର ଗାଁରେ ବହୁତ ଚାଷ ହେଇଥାଏ ଏମିତି କୋବିର। ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଆସିକି ବି ନେଇପାରିବେ। ତ ଦେଖନ୍ତୁ, କୋବି ଆଣିକି ରେଷ୍ଟ ଏମିତି ଚୁନ ଚୁନ କରି କାଟି ଦେଇଥିଲେ ଆଉ ମୁଁ କହିଲି କାଟିକି ପୁରା ରେଡ଼ି କରିକି ମୋତେ ଦିଅ, ମୁଁ ସେପଟେ ଯାଇକି ମସଲା ଫସଲା ଟିକେ କଷୁଛି। ଆଉ ତ ଏଥିରେ ମୁଁ ଦେଇ ଦେଇଥିଲି, ଆମର ବାହାରେ ଗୋଟେ ଚୁଲି ହେଇଥିଲା, ମୁଁ ଆପଣଙ୍କୁ କହିନଥିଲି, କିନ୍ତୁ ଟେକା ଚୁଲିଟା ଟିକେ ଫାଟି ଯାଇଥିଲା, ତ ସେଟାକୁ ମୁଁ ଆଉ ୟୁଜ୍ କରୁନାହିଁ। ତ ସେଥିଲାଗି ଏମିତି ମା ଗୋଟେ ଛୋଟ ଚୁଲି ବନେଇ ଦେଇଛନ୍ତି। ବହୁତ ସୁନ୍ଦର ହେଉଛି ସେ ଚୁଲିରେ ବି ନିଆଁ, କିନ୍ତୁ ଟିକେ ଧୂଆଁ ହେଉଥିଲା ନା, ତ ମୁଁ ସାଇଡ଼୍ରେ ବସିକି ରୋଷେଇ କରୁଥିଲି। ଏପଟୁ ପବନଟା ସାମ୍ନା ପଟୁ ମାରୁଥିଲା, ତ ବସି ହେଉନଥିଲା ସାମ୍ନା ପଟେ। ତ ସାଇଡ଼୍ରେ ବସିକିରି ମୁଁ ତେଲ ଆଉ ପିଆଜ, ରସୁଣ, ଅଦା ଦେଇଥିଲି ଆଉ ତା ଦେହରେ ଦେଇଥିଲି ଏବେ ହଳଦୀ ଆଉ ଟିକେ ଲୁଣ ବେଶିକି ଦେଇ ଦେଉଥିଲି ଚୁନା ପାଇଁ ବି ମଧ୍ୟ। ଆଉ ତାପରେ ଦେଇଦେଲି ଟିକେ ଜିରା ପାଉଡ଼ର ଆଉ ଟିକେ କଲର୍ ପାଇଁ ଦେଇଦେଲି କାଶ୍ମୀରୀ ଲଙ୍କାଗୁଣ୍ଡ। ଏସବୁ ଦେଇକି ଟିକେ ଭଲସେ କଷି ନେବି ମସଲାକୁ। ସେପଟେ ରେଷ୍ଟ ଯେତେବେଳେ ଚୁନ ଚୁନ କରି କାଟି ଦେଉଛନ୍ତି, ସେତିକି ମୁଁ ଟିକେ ମସଲା କଷିଦିଏ ବୋଲିକି ମୁଁ ଏପଟେ ଟିକେ ମସଲା କଷି ଦେଇଥିଲି। ତ ଦେଖନ୍ତୁ, ବିନା ମସଲାରେ ବି ଆପଣ ଚାହିଁଲେ ବନେଇ ପାରିବେ କୋବି ପିଠା। ସେ ଭିଡ଼ିଓ ବି ମୁଁ ଛାଡ଼ିଥିଲି, ଆପଣ ଯାଇକି ଦେଖିପାରିବେ ମୋ ପୁରୁଣା ଭିଡ଼ିଓରେ। ତ ଦେଖନ୍ତୁ, ଏପଟେ ରେଷ୍ଟ କାଟିକି ନେଇ ଆସିଲେଣି ଆମର କୋବି ଗୁଡ଼ାକୁ ଆଉ ତାକୁ ଦେଇଦେଲେ। କୋବିଟାକୁ ଆଗରୁ ଧୋଇ ଦେଇଥିଲେ ଆଉ କାଟୁଥିଲେ, ନହେଲେ କହିବେ ହେ କେତେ ନେଷ୍ଟିକ୍ ଛୁଆଟା ଧୋଇବି ନାହିଁ ବୋଲି। କିନ୍ତୁ ଆଗରୁ କାଟିକି ଦେଉଥିଲେ, ସେମାନେ ଧୋଇକି ହିଁ କାଟିଥିଲେ। ଏବେ ମୁଁ ଟିକେ ମସଲାଟାକୁ ଭଲସେ ଚଲେଇଦେଲି, ଯେମିତି ସବୁତକ କୋବିରେ ଭଲସେ ମିକ୍ସ ହେଇଯିବ। ତାପରେ ମୁଁ ଘୋଡ଼େଇ ଦେବି, ଟିକେ ସିଝିବାର ଲାଗି ଛାଡ଼ିଦେବା। ଟିକେ ସମୟ ସିଝିଗଲା ପରେ ଆପଣ ଏମିତି ଚଲେଇ ଦେବେ ଥରେ ଦୁଇଥର, ଦେଖିବେ ଟିକେ ଲାଗିଯିବ, କାହିଁକି ନା ପାଣିଟା ମରି ଆସିଲେ ଲାଗିଯାଏ ନା। ତ ଲାଗିଗଲା ପରେ ଆପଣ ଯେତିକି ଚୁନା ଦେଇକିରି ଗୋଳେଇବା କଥା ସେଇ ଅନୁସାରେ ପାଣି ଦେବେ ଟିକେ ଆପଣ। ତାପରେ ଦେଖିବେ ଯଦି ବେଶୀ ଯଦି ସିଝିଯିବ ଚୁନାଟା ନା, ତ ତାହେଲେ ଆପଣ ଟିକେ କଞ୍ଚା ପାଣି ବି ମଧ୍ୟ ତଳେ ଓହ୍ଲେଇକି ଦେବେ। ତ ଦେଖନ୍ତୁ, ମୁଁ କ'ଣ କଲି ନା ଅଳ୍ପ ଟିକେ ଧନିଆ ପତ୍ର ଆଉ ଟିକେ ଚିକେନ୍ ମସଲା ପକାଇଦେଲି, କାହିଁକି ଟିକେ ମାଂସର ସ୍ମେଲ୍ ଆସିବ ଭାବିକି। ଆଉ ଦେଖିଲା ବେଳକୁ କିଛି ସେମିତି ଆସୁନି, ଟିକେ ତା ଖାଲି ନର୍ମାଲି ସ୍ମେଲ୍ଟା ଆସେ ଆଉ ଚିକେନ୍ ମସଲା ଚିକେନ୍ ମସଲା। ଆଉ ତ ସେଥିରେ ଟିକେ ନୂଆ ଫ୍ଲେଭର୍ ଆଣିବାର ଲାଗି ଏମିତି ପକାଇ ଦେଇଥିଲି। ତାପରେ ରେଷ୍ଟ ମୋତେ ଟିକେ ହେଲ୍ପ କରିଥିଲେ, ଯେମିତି ଚୁନା ଦେଇଦେବାରେ ମୁଁ ଟିକେ ଏମିତି ଗୋଳେଇ ଦେଇଥିଲି। ତାପରେ ଏଥିରେ ଆମେ ନିଆଁ ଥିଲା ନା, ତ ମୁଁ କହିଲି ଟିକେ ତଳେ ଓହ୍ଲେଇକି କରିବା, କାହିଁକିନା ବେଶୀ ସିଝିଗଲେ ଚୁନାଟା ଭଲ ହେବନି ବୋଲିକି। ଆପଣ ଯଦି ଟିକେ ଦେଖିବେ, କଞ୍ଚା ପାଣି କହୁଥିଲି, ସେଥିରେ ବି ଆଡ଼୍ କରିଦେବେ ଯଦି ଟିକେ ବହଳିଆ ବହଳିଆ ଲାଗିବ। ଏମିତି ନର୍ମାଲି କଞ୍ଚା ପାଣି ବି ଟିକେ ଦେଇକି ଏମିତି ଟିକେ ବେଟରଟା ବନେଇ ନେବେ, ଯେମିତି ଟିକେ ଚୁନା ଆଉ ଟିକେ ସେ କୋବି ଦେଖାଯାଉଥିବ। ବେଶୀ ବି ଚୁନା ନାହିଁ କି ବେଶୀ ବି କୋବି ନାହିଁ, ନହେଲେ ଭଲ ହେବନି ପିଠାଟା। ତ ଦେଖନ୍ତୁ, ଏବେ ଏଥିରେ ମୁଁ ଦେଇଦେଉଛି ଟିକେ ଆମ ତାୱାରେ ତେଲ। ସୋରିଷ ତେଲ ଦେଇକି କରିବେ, ତା ଟେଷ୍ଟଟା ବହୁତ ସୁନ୍ଦର ଲାଗିଥାଏ। ରିଫାଇନ୍ ତେଲରେ ଏତେ ଟେଷ୍ଟ ଲାଗେ ନାହିଁ। ତାପରେ ମୁଁ କ'ଣ କରିଥିଲି ନା ଟିକେ ନିଆଁ ଜାଳଟା କାଢ଼ି ଦେଇଥିଲି, କାହିଁକି ନା ଦେଲାବେଳେ ହାତରେ ଚୁଡ଼ି ଥାଏ ନା, ପୁରା ତତିଯାଏ। ଚୁଡ଼ିଟା ତତିଗଲା ପରେ ହାତ ପୁରା ଖାଲି ଚେଙ୍କ ଚେଙ୍କ କରିବ। ତ ଆପଣ ଟିକେ ଏମିତି ନିଆଁ କାଢ଼ିଦେବେ ଆଉ ଦେଇ ସାରିଲା ପରେ ଏମିତି ପିଠଉଟାକୁ ଚାରିଆଡ଼େ ଟିକେ ଭଲସେ ଖେଳେଇ ଦେଇ ସାରିଲା ପରେ ହିଁ ନିଆଁ ଦେବେ। ନହେଲେ ଆପଣ ଚାହିଁଲେ ତାୱାଟାକୁ ଓହ୍ଲେଇକି ତଳେ ଦେଇନେବେ ପିଠଉଟା, ତାପରେ ନିଆଁ ଜାଳ ଦେବେ, ହେଲେ ଭଲ ହେବ। କାହିଁକି ନା ଯେତେ ସବୁ ମା ମାଉସୀ, ଯେତେ ସବୁ ସ୍ତ୍ରୀ ଲୋକମାନେ ଚୁଡ଼ି ପିନ୍ଧିଥାନ୍ତି ମେଞ୍ଚେ ମେଞ୍ଚେ, ସବୁ ତତିଯାଏ ନା, ତ ହାତ ଗୁଡ଼ା ପୁରା ପୋଡ଼ିଗଲା ପରିକା ଲାଗେ। ତ ତାପରେ ମୁଁ କ'ଣ କଲି ନା ଏମିତି ଟିକେ ଘୋଡ଼େଇ ଦେଲି, କାହିଁକି ନା ଭଲସେ ଉଠିବ ବୋଲିକି। ତାପରେ ଚାରି ସାଇଡ଼୍ ଟିକେ ତାୱାଟାକୁ ଘୁରେଇ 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 ଟିକେ ସିଝିବା ପାଇଁ ଛାଡ଼ିଦେଲି, ଯେମିତି ଚଟଚଟିଆ ହେବ। ତ ଦେଖନ୍ତୁ, ଟିକେ ସମୟ ପରେ ମୁଁ ପାଲଟେଇ ଦେଲି। ପାଲଟେଇ ଦେଇ ସାରିଲା ପରେ କେତେ ସୁନ୍ଦର ଟିକେ ଟିକେ ରେଡ଼୍ ରେଡ଼୍ ହେଇଯାଇଛି। ବେଶୀ ସମୟ ରଖିବେ ଯଦି ଟିକେ ବେଶୀ ଧ୍ୟାନ ଦେବେ, ଟିକେ ଜାଳକୁ କମେଇକି ଆପଣ ଚାହିଁଲେ ଦେଇପାରିବେ, ନହେଲେ ଏମିତି ନର୍ମାଲି ଟିକେ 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 ଜାଳ ଦେଲେ ଭଲ ହୁଏ। ଯେ ମୁଁ ବେଶୀ ସାରା ପିଠା ବନେଇବି ନା, ତ ଜଲ୍ଦି ଜଲ୍ଦି ବନେଇବି, ସେଥିଲାଗି ମୁଁ ଜାଳଟା କମେଇଲି ନାହିଁ। ଯଦି ଆପଣ ଗୋଟେ କି ଦୁଇଟା ପିଠା ବନେଇବା ପାଇଁ ଚାହୁଁଥିବେ, ସେମିତି ପୁରା ଯେମିତି ଆମର ଗ୍ୟାସ୍ରେ ସିମ୍ କରିକି ସେମିତି ଯଦି ନିଆଁଟା କାଢ଼ି ଦେଇକି ପୁରା ହାଲକା ହାଲକା ଦେଇକି ବନେଇବେ, ବହୁତ ସୁନ୍ଦର ପୁରା ରୁଚ ରୁଚ କରିବ, ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। କିନ୍ତୁ ମୋର ବହୁତ ସାରା ବନେଇବାର ଥିଲା, ସମସ୍ତଙ୍କର ପାଇଁ ତ ବହୁତ ସାରା ଥିଲା ନା, ସେଥିଲାଗି ମୁଁ ଟିକେ ଜଲ୍ଦି ହେବ ବୋଲି ଜଲ୍ଦି ଜଲ୍ଦି କରିଦେଉଥିଲି। ଆଉ ମୋର ପିଠା ହେଇଥିଲା ଚାରି ପାଞ୍ଚଟା, ସମସ୍ତଙ୍କୁ ଦେଇ ସାରିଲା ପରେ ଲାଷ୍ଟରେ ମୁଁ ପୁରା ବନେଇଥିଲି ଗୋଟେ, ଯେଉଁଟା ଅଳ୍ପ ଥିଲା ବେଟର, ସେଟାକୁ ବନେଇକିରି ମୁଁ ତାପରେ ଯାଇକି ଠାକୁରାଣୀ ପରିକା ବସି ଯାଇଥିଲି ଚେୟାରରେ ଆଉ ଖାଇକି ଦେଖାଉଥିଲି ଯେଉଁ ଭିଡ଼ିଓଟା ଆପଣମାନଙ୍କୁ, ସେଇଟା ଲାଷ୍ଟ ପିଠାଟା ଥିଲା ମୋର। କାହିଁକିନା ଏମିତି ଚାରି ପାଞ୍ଚଟା ବନେଇଲି, ମା, ବାପା, ସେ କାକି, ଗେଷ୍ଟ ରହି ସମସ୍ତେ ଖାଇଲେ। ସମସ୍ତେ ଗୋଟେ ଗୋଟେ ତ ହେଲାନି, ଫାଳ ଫାଳ କିନ୍ତୁ ହେଇଯାଇଥିଲା। ତ ଲାଷ୍ଟ ଗୋଟେଟା ଏଇଟା ମୁଁ ଯେଉଁ ଖଣ୍ଡ କରିଥିଲି, ଏଇଟା ମୋର ଫାଳ ଯେଉଁ ରଖିଥିଲି, ସେଇଟା ମୋ ଆଉ ଦିଦିର ଫାଳେ, କାହିଁକି ନା ଦିଦି ଖାଇନଥିଲେ ନା, ତ ତାଙ୍କର ଛୋଟ ପିଲା ତ ସେମାନେ ଖାଆନ୍ତିନି ବେଶୀ, ତ ଅଳ୍ପ ଖାଇବେ ବୋଲି ମୁଁ ଟିକେ ଭାବୁଥିଲି କେତେ ପିସ୍ ଦେବି। ହେଲେ ମୁଁ ଟିକେ କାଙ୍ଗାଳି ତ ଟିକେ ହେଲେ ମୁଁ ଖାଇଦେଲି ବେଶୀ। ଆଉ ତ ଏଥି ଥିଲା ଆମର ଆଜିର ଗୋଟେ ଛୋଟ ଭିଡ଼ିଓଟି। ଆଉ ଆପଣ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଦେଖୁଛନ୍ତି ତ ମୋର ପୁରା ଆୱାଜ ଶୁଣିକି ଆପଣ ବି ଜାଣିପାରୁଥିବେ ମୁଁ ଠିକ୍ ସେ ଭିଡ଼ିଓ ବି ବନେଇ ପାରୁନାହିଁ, ଦେହ ଜମା ଭଲ ରହୁନି। ତ ଚେଷ୍ଟା କରିବି ଏମିତି ଟିକେ ଅଧେ ହେଲେ ଭିଡ଼ିଓ ବନେଇବା ପାଇଁ। ତ ଆପଣ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି କିଛି ନା କିଛି ଭିଡ଼ିଓ ଆପଣମାନଙ୍କୁ ନିହାତି ନେଇକି ଆସିବି। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ। ସମସ୍ତେ ଭଲରେ ଥାଆନ୍ତୁ ଆଉ ଥଣ୍ଡାରେ ଟିକେ ସୁରକ୍ଷିତ ରୁହନ୍ତୁ। Bye bye.